ଲୁହା ରଡ୍ ପଡ଼ି ଷଷ୍ଠ ଶ୍ରେଣୀ ଛାତ୍ର ମୃତ୍ୟୁ। ବୁଢ଼ାରାଜ ୟୁପି ସ୍କୁଲର ଅଘଟଣ। ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କ ଉପରେ ଲୁହା ରଡ୍ ପଡ଼ି ମୃତ୍ୟୁ। ରେଳ ବିଭାଗର ଏକ ବଡ଼ ଲୁହାଖଣ୍ଡ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଛାତ୍ର ଜଣକ ହେଉଛନ୍ତି ଦୀପୁ ଯାଦବ। ସ୍କୁଲରେ ପାଠପଢ଼ା ସମୟରେ ସେ ପରିସ୍ରା ପାଇଁ ବାହାରକୁ ଯାଉଥିବା ସମୟରେ ଅଘଟଣ ଘଟିଛି। ପାଖରେ ରେଳ ଲାଇନ୍ ଥିବାବେଳେ ଏକ ଲୁହା ପୋଲକୁ କାଟୁଥିଲେ ଶ୍ରମିକ। ଲୁହାଟି ଛିଟିକି ପଡ଼ି ସ୍କୁଲ ଭିତରେ ପଡ଼ିଥିଲା, ଯାହାଫଳରେ ଛାତ୍ରଙ୍କ ମୁଣ୍ଡରେ ପଡ଼ିବା ପରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ଛାତ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ପିଲାଟା ସାର୍ ଏକ ଯାଇଥିଲା, ଟଏଲେଟ ମାଗିକି ଯାଇଥିଲା। ଆସିଲା ବେଳେ ସାର୍ ମାନେ ରେଳ ଲାଇନ ପଟୁ ଇଲେକ୍ଟ୍ରିକ ଖୁମ୍ବଟା ତା ଦେହରେ ପଡିଗଲା। କ୍ୟାମ୍ପସ ଭିତରେ ପଡିଲା, ବାହାର ଇଲେକ୍ଟ୍ରିକ ପୋଲଟା କ୍ୟାମ୍ପସ ଭିତରେ ପଡିଲା। 3:45। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ହସ୍ପିଟାଲ ଆଣି ପକେଇଲି।
କଣ ମାନେ ହସ୍ପିଟାଲ?
ହସ୍ପିଟାଲରେ ଆସିଲା ବେଳେ ମ୍ୟାଡମ ଦେଖିଲେ, ଡକ୍ଟର ଚେକ୍ କଲେ। ଚେକ୍ କଲା ପରେ ମୃତ ଘୋଷଣା କଲେ। ପ୍ରଜ୍ଞା ପ୍ରଧାନ, ବୁଢାରଜା ଗଭର୍ଣ୍ଣମେଣ୍ଟ ୟୁପିଏସ୍।
ମୁଁ ଚନ୍ଦ୍ରକାନ୍ତ ମହାନ୍ତି।
କଣ ହେଇଛି ଘଟଣା ସାର୍?
ମୁଁ ତ ଜାଣିବାକୁ ପାଇଲି ଯାହା ରେଲୱେର କାମ ଚାଲିଥିଲା। ରେଲୱେର କାମ ଚାଲିବା ସମୟରେ ଗୋଟେ ଖମ୍ବା କଟା ହଉଥିଲା। ଗ୍ୟାସ କଟର ଦ୍ଵାରା ଗୋଟେ ଖମ୍ବା କଟା ହଉଥିଲା। ଖମ୍ବାଟା କୌଣସି ସେଫ୍ଟି ମେଜର ନିଆଯାଇ ନଥିଲା। ଯିଏ କାଟୁଥିଲେ ସେ ନିଜେ ସେଫ୍ଟି କେପ୍ ପିନ୍ଧିଥିଲେ, ବେଲ୍ଟ ପିନ୍ଧିଥିଲେ ଓ ସବୁ ତାଙ୍କର ଥିଲା। କିନ୍ତୁ ଏଇ ତାର ପାଇଁ ଏମିତି ଖୋଲାଖୋଲି ଭାବରେ ସେ କାଟୁଥିଲେ। କାଟିଲା ପରେ ଏଇ ଯୋଉ ଛୁଆଟା ଯିଏ ଯାହାର ଆଜି ମୃତ୍ୟୁ ହେଇଛି, ସେ ଛୁଆଟା ଯାଇଥିଲା ପରିସ୍ରା କରିବା ପାଇଁ। ସ୍କୁଲରେ ପଢୁଥିଲା। ସେ ଛୁଆ ଯାଉଥିଲା ପରିସ୍ରା କରିବା ପାଇଁ। ପରିସ୍ରା କରିବା ଆସିଲା ଭିତରେ ଖମ୍ବାଟା କଟି ଯାଇଛି ଏବଂ ଖମ୍ବାଟା ସିଧା ସିଧା ସେ ସ୍କୁଲ ପଟେ ଯାଇକିରି ପଡିଛି, ଛୁଆର ଉପରେ ପଡିଛି। ରେଳ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଯୋଗୁଁ ଆଜି ଏହି ଘଟଣାଟା ଘଟିଛି। ଅଦରୱାଇଜ ଅନ୍ୟ କୌଣସି କର୍ତ୍ତୃପକ୍ଷ ଏଥିପାଇଁ ନୁହଁ। କେବଳ ରେଳ କର୍ତ୍ତୃପକ୍ଷ ହିଁ ଏଥିଲାଗି ଦାୟୀ। ରେଳ ବିଭାଗ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।
ଉଜାଗର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ବଲପୁର। ଆଉ ଆଜି ଆମର ବୁଢ଼ାରଜା ଅପର ପ୍ରାଇମେରୀ ସ୍କୁଲର ଜଣେ ଛାତ୍ର, ଷଷ୍ଠ ଶ୍ରେଣୀ ଛାତ୍ର, ସେ ସ୍କୁଲ କ୍ୟାମ୍ପସ ଭିତରେ ଖେଳୁଥିଲା ସମୟରେ ଆମେ ଯାହା ଫୋନ ଆସିଲା, ଆମେ ଯାହା ଫୋନ ମାଧ୍ୟମରେ ଜାଣିବାକୁ ପାଇଲୁ, ବାହାରେ ଗୋଟେ ଇଲେକ୍ଟ୍ରିକ ଖମ୍ବଟେ କାଟୁଥିଲେ, କୋଉ ଗୋଟେ ବିଭାଗର ସେଟା କାଟୁଥିଲେ। ସେଟା ସଡନ ସେ କ୍ୟାମ୍ପସ ବାଉଣ୍ଡ୍ରି ଭିତରେ ଯେତେବେଳେ ପଡିଗଲା, ଏ ପିଲାଟା ଯାଇଛି ସେପଟକୁ, ଛୋଟ ଛୁଆଟା ତା ଦେହରେ ପଡିଯାଇଛି। ତ ଆମକୁ ଯେତେବେଳେ ଫୋନ ଆସିଲା, ଆମେ ଗଲୁ, ତାଙ୍କୁ ଡାକ୍ତରଖାନା ବି ଆଣିଲୁ। ତ ବର୍ତ୍ତମାନ ଆମର ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଆଉ ଯାହା ବର୍ତ୍ତମାନ ଖବର ମିଳିଲା ଯେ ବହୁତ ଗଭୀର ଭାବରେ ଆଘାତ ହେଇଥିଲା। ଆଉ ବହୁତ ଦୁଃଖଦ ଖବର ଯେ ଛାତ୍ରଟା ଗୋଟେ ମାନେ ଡକ୍ଟର ତାଙ୍କୁ ଏବେ ମୃତାବସ୍ଥା ଘୋଷଣା କରିଛନ୍ତି।